ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓକୁ। ମାନେ ଭିଡ଼ିଓ ତ ନୁହଁ, ଏଇଟା ହେଉଛି ଗୋଟେ ପ୍ରାଙ୍କ ହେବ। ବୋଉ ସହିତ ଗୋଟେ ଜବରଦସ୍ତ ପ୍ରାଙ୍କ ହେବ। ମୁଁ ସକାଳୁ ଭାବିଲି, ମୁଁ କହିଲି କେଉଁ ଟାଇମ୍ରେ ଆକ୍ଚୁଆଲି ବୋଉ ସହିତ ପ୍ରାଙ୍କ କଲେ ବହୁତ ଭଲ ହେବ। ପ୍ରାଙ୍କଟା ଫାଷ୍ଟ ଶୁଣି ନିଅନ୍ତୁ। ପ୍ରାଙ୍କଟା କ'ଣ ହେବ ନା, ଏଇଟା ଦେଖୁଥିବେ ଗୋଟେ ବେଡ଼୍ଟା, ମୁଁ ଯେଉଁଠି ଶୁଏ ହେଲା, ୟା ଉପରେ ମାନେ ଗୋଟେ ବିରାଡ଼ି ଅଛି। ଏମିତି ବାଦ କରିକି ଆସେ ବୋଉ। ଏଇ ସନ୍ଧ୍ୟାରେ ଏଇ କବାଟଟା ଦିଏନି, ଠାକୁର ପୂଜା କରିକି ଆସେ ତାର, ଏଇ କବାଟଟା ଦିଏନି, ମନେ ନାହିଁ, ଭୁଲିଯାଏ। ସେ ବିରାଡ଼ି ଏଇ ଜାଗାରେ କିନା ଶଳା ଝାଡ଼ା ବସେ ଆଉ ବାନ୍ତି କରିକିନା ଯାଏ। ବୋଉ ତାପରେ ଏତେ ଜୋର ରାଗିକି ଅଛି, ତାକୁ ଯୋଉଦିନ ଦେଖୁଛି ତାପରକୁ ତା ହାତରେ ଯାହା ଥିବ ତା ଉପରକୁ ଫୋପାଡ଼ୁଛି। ସେ ବିରାଡ଼ି ଏଇ ସାମ୍ନା ଦୋକାନରେ ରହୁଛି ନା କ'ଣ, ସେ କେଉଁ ପଟେ ଆସୁଛି ଆମେ କାବା ହେଇଗଲାଣି। ଆମର ସ୍କାଇଲାଇଟ୍ ଫାଇଲାଇଟ୍ ସବୁ ଜାଗା ଆମେ ତାକୁ ପୁରା ଫୁଲ୍ ବନ୍ଦ କରିସାରିଲାଣି, ସେ କେଉଁ ପଟେ ଆସୁଛି ଆମେ ସବୁ ବୋକା। ଠିକ୍ ଅଛି, ତାରି ଉପରେ ନେଇକି ଗୋଟେ ପ୍ରାଙ୍କ କରିବି ହେଲା। ମୁଁ ପ୍ରାଙ୍କ ପାଇଁ ସେ ଘରୁ ଲୁଚେଇକି ବି ନେଇ ଆସିଛି। ଦେଖୁଥିବେ, ଏଇ ପଲିଥିନରେ ମୁଁ ଲୁଚେଇକିନା ଆଣିଛି। ଏଥିରେ ବିସ୍କେଟ୍ କିଛିଟା ଅଛି, 10ଟା କି ବିସ୍କେଟ୍ ହେବ। ଆଉ ତାକୁ ପୁରା ଫୁଲ୍ ମୁଁ ବତୁରେଇ ଦେବି, ପୁରା ଫୁଲ୍ ବତୁରେଇ ଦେଇକି ତାକୁ ଚକଟିକି ପୁରା ବିଲେଇ ଯେମିତି ବାନ୍ତି କରେ ଆକୁରେଟ୍ ପୁରା ଦେଖିବା ପାଇଁ ବିଲେଇ ବାନ୍ତି ଭଳିଆ ତାକୁ ଏଇ ଜାଗାରେ ପୁରା ରଖିବି ହେଲା। କ୍ୟାମେରାଟା କେଉଁ ଆଙ୍ଗେଲରେ ରଖିବି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କ୍ୟାମେରା କେଉଁ ଆଙ୍ଗେଲରେ ରଖିଲେ ଠିକ୍ ହେବ, ଯେମିତି ବୋଉ ଜାଣିପାରିବନି ଆଉ ଭିଡ଼ିଓଟା ରେକର୍ଡ଼ ହେବ। ବୋଉ ଭାଇ ନନଷ୍ଟପ୍ ବି ଗାଳି ଦେବ, ମୁଣ୍ଡ ଖରାପ ଗାଳି ଦେବ। ମୁଁ ସେ କଥା ଭାବିଲା ବେଳକୁ ମୋତେ ଲଙ୍କା ହସ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଆସିବ, ପୁରା ମଜା ହିଁ ମଜା ଆସିଯିବ। ଆଜି ମାନେ ଏଇ 3 ଦିନ ତଳେ ହିଁ ୟାରି ଉପରେ ବାନ୍ତି କରିକି ଯାଇଛି। ମୋର ମାସେ ଭିତରେ ଦୁଇଟା ଦେଢ଼ଟା ରୁମ୍ ସ୍ପ୍ରେ ବହୁତ ସାରି ସାରିଲାଣି। ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଗୋଟେ ଡିଓ ମୋର ଅଛି, ତାକୁ ବି ସାରି ସାରିଲାଣି। ତାକୁ ଆଦରୁ ଅଧା ସାରି ସାରିଲାଣି। ମୁଁ ଆକୁ ୟୁଜ୍ କରିବି କ'ଣ, ବିଲେଇ ଝାଡ଼ାରେ ୟୁଜ୍ ହେଉଛି। ବିଲେଇ ଯେଉଁ ହଗୁଛି ଆସିକି ତା ଘର ରୁମ୍ରେ ମରା ହେଉଛି, ଛୋଟ ରୁମ୍ଟାକୁ ଆ ଭିତରେ ତାକୁ ଝାଡ଼ା ବସିକି ପଳାଉଛି। ସେ କି ଗନ୍ଧ, ମୁଣ୍ଡ ଖରାପ ଗନ୍ଧ ହେଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଗାଳିଟା ମୋତେ ବୋଉ ମୋତେ ଫାଷ୍ଟ ଗାଳି କରିବ ଯେ ତୁ କବାଟ ଦେଇନୁ ବୋଲି ଚୋର ସାହସ ଏମିତି ଭିତରକୁ ଗଲା, ତୁ ତ ପ୍ୟାଣ୍ଟ ବଦଳିକି ଏପଟ ଘରକୁ ଆସିଲୁ, ସେଇଥିଲାଗି ମୋତେ ବିଲେଇ କେତେବେଳେ ପଶିକି କାରସାଦି କରୁଛୁ ଆଉ ତୁ ମୋତେ ହଇରାଣ କରୁଛୁ ଆଉ ଛୋଟା ଗୋଡ଼ରେ ଖାଲି ଏପଟ ସେପଟ ହେଉଛି। ତାକୁ ପୁରା ଠିକ୍ ସେ ନ ବତୁରେଇଲେ ବି ବୋଉ ବିଶ୍ୱାସ କରିବନି। ଆକୁ ଟିକେ ଟାଇମ୍ ଦରକାର। ତାପରେ ବାପା ଏବେ ସାଙ୍ଗେ ସାଙ୍ଗେ ଖାଇକି ଗଲେ ତାଙ୍କ କାମକୁ। ଯେଉଁ ଟାଇମ୍ରେ ଫାଙ୍କା ମିଳିବ, ନହେଲେ ଯଦି ମୁଁ ଏଇନେ କହିବି ବୋଉ ସେ ଘରେ ବିଲେଇ ଝାଡ଼ା ବସି ପଡ଼ିଛି, ଏ ବିଲେଇ ବାନ୍ତି କରିଛି, ବୋଉ ଟିକେ ଚାଲ ଚାଲ, ମୁଁ ସେ ଘରେ ପଶିବନି। ବୋଉ କହିବ ହଁ, ତୁ କ'ଣ ଏଇନେ ଶୋଉଛୁ କି, ଆଉ ସେ ଥାଉ, ମୁଁ ତାକୁ ପରେ ଲେଟ୍ରେ ମୋ କାମ ସରିଲେ। ବୋଉର କାମ ଏବେ ସରିଯାଇଛି, ବସିକିନା ପ୍ରାର୍ଥନା ଚ୍ୟାନେଲ୍ ଅନ୍ କରିକି କ'ଣ ଗୋଟେ ଦେଖୁଛି। ଆଉ ତାକୁ ଏଇନେ ଡାକିବି ପୁରା ଭଲ କି ଏଇନେ ମଜା, ବୋଉ ଏଇନେ କେମିତି ଗାଳି କରିବ ଶୁଣିବେ। ଚୁଡ଼ା ପୁରା ସଫିସିଏଣ୍ଟ ପକେଇଦେବା, ବିସ୍କେଟ୍ ହେଇଗଲା। ତାପରେ ଭଲ ପ୍ରାଙ୍କଟା ନ କଲେ କେଉଁଠି ଢାଳିଲେ ଠିକ୍ ହେବ, କେଉଁ ଆଙ୍ଗେଲରେ ଯେଉଁ ସିଧାରେ କ୍ୟାମେରାଟା ରହିବ, ସଠିକ୍ ଭାଗରେ କେଉଁଠି କ୍ୟାମେରାଟା ରହିବ ସେ ଜାଗାରେ ଢାଳିଲେ ଠିକ୍ ହେବ। ଟିକେ ମଝି ପଏଣ୍ଟରେ ଢାଳିଲେ ହିଁ ଠିକ୍ ହେବ। ମଝି ପଏଣ୍ଟ କିନା ଏଇଠି ଢାଳି ଦେଉଛି, ଢାଳି ଦେଉଛି। ଆକୁ ଆଉ ଟିକେ ଲମ୍ବା କରିଦେବା ଟିକେ। ଭାଇରେ, ମୋତେ ତା କଥା ଭାବିକିନା ବାନ୍ତି ଉଠେଇଲାଣି, ଦେଖିପାରୁଥିବେ ପୁରା।
अभी मजा आएगा ना भिड़ो।
ପୁରା ବିଲେଇ ବାନ୍ତି ଭଳିଆ ଦେଖାଯାଉଛି। ବୋଉ ଜାଣିପାରିବ କି ନାହିଁ କେଜାଣି। ଠିକ୍ ଅଛି, ଏ ଜାଗାକୁ ପୁରା ଫାଷ୍ଟ ପୁରା ଏ ଜାଗା ପରିଷ୍କାର ଭାବରେ କରିଦେବା, ନହେଲେ ବୋଉ ଜାଣିଯିବ, ସ୍ମେଲରୁ ଜାଣିଦେବ। ସଫା କରିଦେବା ଜରି କରି। ପାଣି ପୁରା ଶୁଖିକି ପୁରା ରେଡ଼ି ହେଇଯାଇଛି। ଠିକ୍ ଅଛି, କ୍ୟାମେରାଟା ପୁରା ଏଇ ଡିରେକ୍ସନରେ ରହିଲା, ପୁରା ଫୋକସ୍ରେ, ପୁରା ବିଲେଇ ଯେଉଁଠି ବାନ୍ତି କରିଛି। ଯେଉଁ ବୋଉ ଏଇ ସିଧାରେ ଆସିବ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ବୋଉକୁ ଡାକିକି ଆସୁଛି।
A few moments later.
ଏ ବିଲେଇ ଦେଖୁନୁ ଭାଇ, କୋଉ ଜାଗାରେ କିନା ବାନ୍ତି କରୁଛି।
ବିଲେଇ କେତେବେଳେ ବସିଲା? ତୁ କବାଟ ଦେଇନଥିଲୁ?
ଦେଖୁନୁ ଭାଇ, ମଝି ଜାଗାରେ କିନା ବାନ୍ତି କରୁଛି।
ତୁ କବାଟ ଦେଇନଥିଲୁ?
ଆରେ ମୁଁ ସେପଟ ଘରକୁ ଗାଧେଇ
ଉଠିକି ଯାଉଛୁ, କବାଟ ଦେଇକି ଯାଉନୁ ବୋଉଲୋ।
ଆରେ ବୋଉଲୋ।
ତ ଉଠିକି ଯିବୁ, କବାଟ ଦେବୁ ନା ଆଉ। ସାଙ୍ଗେ ସାଙ୍ଗେ ଜଗିକି କବାଟ। ମୁଁ ଆଉଛି ଇଆଡ଼େ ରୋଷେଇ ବାସ କହିଲୁ, ଦେଖିକି ହଇରାଣ ହେଲେ ମୁଁ ହେବି ଧୋଇଲା ବେଳକୁ।
ବାଳ ବିଲେଇ କୋଉଠି ଆଉଛି କେଜାଣି।
କବାଟ ମେଲା, ଆସିବନି କାହିଁ? ଦେଇଥିଲୁ କବାଟ ଦିଆ ହେଇନି।
ମୁଁ ଯାହା ଭାବୁଥିଲି ସେଇଆ, ମୁଁ ସେ ଘର କବାଟ
ସେ ରୁମ୍ ସ୍ପ୍ରେ ଟିକେ ମାରିଦେଲୁ ନା, ସେ ଡିଓଟା ମୋର ଗନ୍ଧ ହଉଛି ପ୍ରଚୁର ଜୋରେ। ଆଉ ସେଦିନ ଏମିତି ଝାଡ଼ା ବସିଥିଲା ସିଡ଼ି ତଳେ କିନା ବାନ୍ତି କରିଥିଲା। ମୁଁ ଶଳା ତାକୁ ଧୋଇ ବୋଲି ରାତି ଲେଟ୍ ହେଲେ ମୁଁ ଧୋଇ ବୋଲି ରଖିଦେଇ ଗଲି। ସିଏ କିନ୍ତୁ ସକାଳୁ ଆଇଲା ବେଳକୁ ସେ ତୁ ତ ଧୋଇନୁ, ବାପା ଧୋଇନାହାନ୍ତି, ସେ ଗଲା କୁଆଡ଼େ? ମଜା ଆସିଯିବ। ବୋଉ ପାଣି ପାଇଁ ଯାଇଛି, ଠିକ ଅଛି, ରୁହନ୍ତୁ। ସେ ଦେଖିନି ଏପର୍ଯ୍ୟନ୍ତ କ୍ୟାମେରା, ସେ ଦେଖିନି ଟୋଟାଲି। ମଜା ଆସିଯିବ। ପ୍ଲାନ୍ଟା ପୁରା ସକ୍ସେସଫୁଲ। ମୁଁ ଡିଓଟା ଏଇଠି କାଢ଼ି ରଖିଦେଇଛି। ବୋଉ ପାଣି ପାଇଁ ଯାଇଛି, ପାଣି ନେଇକି ଆସିବ, ମଜା ଆସିବ। ଲଗା ସଦି ଗଲା।
କବାଟଟା ସଦାବେଳେ କହିବି ଗୋଡ଼ ଅଡ଼େଇକି କବାଟ ଦବ।
ତୁ ଆଉ ଥରେ ତା ଦେହରେ ଫ୍ୟାନ୍ ବୁଲେଇ ଦଉଛୁ, ଆଉ ଫ୍ୟାନ୍ ବୁଲେଇଲା ଭିତରେ ଗନ୍ଧ ହଉଛି। ସିଏ ଇଏ ପକା, ଡିଓ ପକା।
ରହ, ଡେଟଲ ପକେଇ ଦିଆ ଆଗ।
ବାଳ ବିଲେଇ କି ଗୋଟେ ବାଳ ଦଉଛି। ଆଜି ମିଶେଇ କେତେ ଥର ଶଳା ହଗିଲେ ସିଏ।
ଆଉ କେତେ ମୁଁ ବେଡସିଟ୍ ନେଇକି ଧୋଇବି। ଡେଟଲ ପକେଇ ଦେଇଛି।
ଲୋ, କି ଗନ୍ଧ ହୁଏ!
କାଇଁ, ମତେ ଗନ୍ଧ ହଉନି।
ଗନ୍ଧ ହଉନି?
ମତେ ଥଣ୍ଡା ଜୋରେ, ମତେ ଜମା ଗନ୍ଧ ହଉନି। ମୁଁ ଡେଟଲ ପକେଇଛି ସେଠି। ମାରି ଗୋଟେ ସେ ପୁଟିବ ମାରି। ସେ କୋଉଠି ଦିଅ, ସେ କୋଉଠି
ନେ।
ଡେଟଲ ମାରିଛି।
ତା ଭିତରେ ତୁ ଫ୍ୟାନ୍ ବୁଲେଇ ସାରିଲୁଣି।
ଆରେ, ଫ୍ୟାନ୍ ବୁଲେଇଲେ ସାରା ପଳେଇଯିବନି? ମୁଁ ଫ୍ୟାନ୍ କାଇଁ ବୁଲେଇଲି କହିଲୁ? ପଳେଇବ।
ତୋ ସହିତ ଗୋଟେ ଜବରଦସ୍ତ ପ୍ରାଙ୍କ ହେଇଗଲା। କ୍ୟାମେରା ଥୋଇଛି ଦେଖ ଏଇଠି। ବିଲେଇ କୁହ ସିଏ ନୁହଁ। ମୁଁ ସେପଟୁ ନେଇକି ଆସିଲି, ତୁ କହିଲୁ କଣ ପାଇଁ ନଉଛି? ତୋ ସହିତ ଗୋଟେ ପ୍ରାଙ୍କ ହେଇଗଲା। ସେ ପୁଣି ତଥାପି ପଛୁଛି। ଜବରଦସ୍ତ ପ୍ରାଙ୍କ, ପ୍ରାଙ୍କ ସକ୍ସେସଫୁଲ।
ମୁଁ କହୁଛି ଗନ୍ଧଉନି କଣ ନା, ତୋତେ ଥଣ୍ଡା ହେଇଛି, ଗନ୍ଧଉନି। ମୁଁ ଜାଣିଛି ଆଇଁଷିଣିଆ ଗନ୍ଧେଇବ। ତୁ ତାହେଲେ ଧୋଇବୁ ତାକୁ।
Plan successful.
ମୁଁ ପୁଣି ଡେଟଲ ଆଣିକି କେଜେ ଓଜାଡ଼ି ଦେଲି ଲୋ। ଡେଟଲ ଗୁଡ଼ା ମୋର ନଷ୍ଟ କରିଦେଲି। ଅଧ ବୋତଲ ଡେଟଲ ଓଜାଡ଼ି ଦେଇଛି। ମୁଁ ସେଇଥିପାଇଁ ଖୁସି ଖୁସି ଜାଣିପାରିଲିନି, ଅନ୍ୟମନସ୍କ ରହିଲି। ଦେଖିଲୁ, ମୁଁ ଅଧ ବୋତଲ ଡେଟଲ ପଳେଇଲା।
ସେଇଭଳିଆ କିଛି ଗୋଟେ ଯେମିତି ପ୍ଲାନ୍ ରେ କରିବୁ, ଯେମିତି ତୁ ବିଶ୍ୱାସ କରିବୁ। ମୁଁ ତାକୁ ପୁରା ଭଲ କି ଚୁଡା ଫୁଡା ପକେଇକି ଲଗାଇକି ଚକଟି ଦେଇଛି।
ସିଆଡେ କହିକି ସିଏ ସିଆଡେ ତା ବାରିଘରୁ କହିକି ଯାଉଛି, ବିଲେଇ କି ଖୋଲା କରିଦେଇକି ପଳେଇଛି, ବିଲେଇ ହଗି ଦେଇଛି, ବାନ୍ତି କରିଦେଇଛି ପୁରା।
ଇଏ ନସର ବସର ହେଲା ବେଳେ ମୁଁ କହିଲି କି ନସର ବସର ହଉଛି କି? ମୁଁ ଭାବିଲି କି ନସର ବସର ହଉଛି କି ଭିଡିଓ ଫିଡିଓ କରିକି ପୋଛିଦେଲେ। ଆଉ ମୁଁ ସେଇଥିପାଇଁ ମୁଁ କହିଲି ହଉ, ଡେଟଲ ପୁଡ଼େ। ବହୁତ ଡେଟଲ, ଖାଲି ଗନ୍ଧ ଗନ୍ଧ ହେଲା। ମୁଁ ପୁଳାଏ ଡେଟଲ ପକେଇଦେଲି, ମୋର ସରିଗଲା ଡେଟଲ। ଆଉ ଡେଟଲ
ଠିକ ଅଛି, ଭିଡିଓ ଦେଖି ଆପଣଙ୍କୁ କେମିତି ଲାଗିଲା? ବହୁତ ମଜା ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ ରେ ଜଣେଇବେ।
କୋଉଠି ଫୋନ
ଏଇଠି ଫୋନ ଥୁଆ ହେଇଥିଲା, ଏଇଠି ଥୋଇଥିଲି। ଏଇଠି ୟୁପିଏସ୍ ଟାକୁ ମଡେଇକି ରଖିଦେଇଥିଲି। ଏଇଠି ଟ୍ରାଇପଡ ରେ, ଏଇଠି ଏଇ ୟୁପିଏସ୍ ଟା ମଡେଇକି ଆପରେ ରଖିଦେଇଥିଲି, ପୁରା ଏମିତି ରହିଥିଲା।
ବାନ୍ତି ଭଳିଆ ଦଉଛି। ମୁଁ କହିଲି କୋଉଠି, ଦେଖିଲା ବେଳକୁ ମଝିରେ କିନା।
ତତେ କଣ ଲାଗିଲେ? ପୁରା ମଜା ଆସିଯାଇଥିବ। ତୁ ପୁଣି ଏଇଟା ପିନ୍ଧିକି ଆଇଛୁ। ତୁ ଏଇଟା ଜାଣିବା ଦରକାର, ସେଇଟାକୁ ଧୋଇବୁ ମାନେ ଏଇଟାକୁ ବି ଧୋଇବୁ।
କଣ, ଲୁଗାଟି?
ହଁ।
ହଁ, ମୁଁ ବଦଳି ଆଉ ଲୁଗା ବଦଳି ମୁଁ ପଛା ପଛି କରିବି, ବଦଳିବି। ଆଉ ଆଇଛି, ଆଉ ଏକାଥରେ ଧୋଇବି, ଲୁଗା ବଦଳି ଗଲେ ସଇଲା। ଆଉ ଏଇଟା ପିନ୍ଧିକି ଆଇଛି କଣ ଏଇଟା?
ଠିକ ଅଛି, ରହୁଛି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେଥିପାଇଁ Bye bye, tata, take care.
ମୁଁ ଭାବିବା ଯେ ଗୁରୁ ଆସୁନଥାଏ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖା ହବ ନେକ୍ସଟ ଭିଡିଓରେ।